ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ଯତୀନ ମହାନ୍ତି ମହୋଦୟଙ୍କୁ ଅନୁରୋଧ କରିଥିଲୁ। ଆପଣମାନେ ଜାଣି ଖୁସି ହେବେ, ଯାହାକି ଏଇ କଲ୍ୟାଣ ମଣ୍ଡପ ଦୀର୍ଘ 4 ବର୍ଷ ହେଲା ପଡ଼ି ରହିଛି, ତାହା ବି ପଇସା ଆସିଯାଇଅଛି। ବହୁତ ଶୀଘ୍ର ଡିସେମ୍ବର ମାସ ପୂର୍ବରୁ ପୁରା କମ୍ପ୍ଲିଟ୍ ହେବ କଲ୍ୟାଣ ମଣ୍ଡପ। ୟାକୁ ବି ଆମେ ଓପନ୍ ଜିମ୍ରେ ଦେଇଛୁ, ବାଉଣ୍ଡରୀ ୱାଲ୍ ସହିତ ଏଇ ପଞ୍ଚାୟତ ଜମିକି ଓପନ୍ ଜିମ୍। ଆଉ ଏବେ ଆମର ମାଣିକାଗୋଡ଼ା କିଛି ଦିନ ତଳେ ବର୍ଷା ହେଇଥିଲା, ଯେଉଁ ଆମର କାଲ ଭାଇଙ୍କ ରାସନ ଦୋକାନ ଅଛି, ସେଠି ଛାଡ଼ିଥିଲେ ଯେ ରାସ୍ତାରେ ପାଣି ଯାଉଛି। ତୁରନ୍ତ ବି ମୁଁ ଭାଇଙ୍କି ଯାଇକି କହିଥିଲି ଯେ ରାସ୍ତାରେ ମଇଳା ପାଣି ଯାଉଛି। ଆପଣ ବିଶ୍ୱାସ କରିପାରିବେନି, ମହିଷାଶୁଣୀ ମନ୍ଦିର ଠାରୁ ବୋଇସାହି ଲାଷ୍ଟ ପର୍ଯ୍ୟନ୍ତ ପୁରା ଟୋଟାଲ 750 ମିଟର ଡ୍ରେନେଜ ହେଇଛି। କୋଟିଏ କେତେ ଟଙ୍କାରେ ଟେଣ୍ଡର ହେଇଛି। ଆପଣମାନେ ଜାଣି ବହୁତ ଖୁସି ହେବେ, ଯାହାକି ଦୀର୍ଘ 20 ବର୍ଷ ଭିତରେ ବି ହେଇପାରିନଥାନ୍ତା। ଆଜି ମହିଷାଶୁଣୀ ମନ୍ଦିର ଠାରୁ ବା ହାଇସ୍କୁଲ ଛକ ଠାରୁ ବିଜୁପୁର ଗେଟ୍ ରାସ୍ତାକୁ କଇଁଥ ପୋଖରୀ ପର୍ଯ୍ୟନ୍ତ 30 ଫୁଟିଆ ରାସ୍ତା, 30 ଫୁଟିଆ ରାସ୍ତା ବହୁତ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ, ଆପଣମାନେ ଦେଖିପାରିବେ। ଏତିକି କହି ଆଉ ବେଲବାଣୀକି ଟୁରିଜିମ ସ୍ପଟ ବା ପିକନିକ ସ୍ପଟର କାର୍ଯ୍ୟକ୍ରମ ଚାଲୁଅଛି। ଆଉ ଆପଣମାନେ ଦେଖନ୍ତୁ, ମାଣିକାଗଡ଼ାରେ ଆମେ ଯେତେ ଇଲେକ୍ଟ୍ରିକ ଖୁଣ୍ଟ ଅଛି, ମାନେ ଅଧା ଖୁଣ୍ଟରେ ଆମେ ବର୍ତ୍ତମାନ ଲାଇଟ୍ ଯୋଗାଣ କରିପାରିଛୁ, ଯାହାକି 3 ମାସ ଭିତରେ, 4 ମାସ ଭିତରେ। ଆଉ ଆପଣମାନଙ୍କୁ ବି ଏ ମଞ୍ଚରେ ମୁଁ ପ୍ରତିଶ୍ରୁତି ଦେଉଛି, ଡିସେମ୍ବର ମାସ ପୂର୍ବରୁ ଯେତେ ଗୁଡ଼ିଏ ଖୁଣ୍ଟ ଅଛି, ଯୋଉଠି ବି ଅନ୍ଧାର ଆଲୋକ ହେଉଛି, କୋଉଠି ଅନ୍ଧାର ଆଲୋକର ପରୀକ୍ଷିତ ହେଇପାରିବେନି। ମୋ ମା ମାନେ ସମସ୍ତେ ବି କୌଣସି ମାନେ ସରୀସୃପ ଜନ୍ତୁ ହଉ ବା ରାସ୍ତାଘାଟରେ କୌଣସି ଅସୁବିଧା ହେବନି। ମାଣିକାଗଡ଼ାରେ ଯେତେ ଗୁଡ଼ିଏ ଜାଗା ଅଛି ଦଳେଇସାହି ଗ୍ରାମ ପଞ୍ଚାୟତରେ, ସବୁ ମାଟି ରାସ୍ତାକୁ ସିସି ରାସ୍ତାରେ ପରିବର୍ତ୍ତନ କରିବ। ଯାହା ବି ଆପଣମାନେ ଆମକୁ ଭରସା ଦେଇ ଆପଣଙ୍କର ବିଶ୍ୱାସରେ ଆମକୁ ଏଇ ଜାଗାରେ ପହଞ୍ଚି ପାରିଛନ୍ତି, ତାହାକୁ କିଭଳି ଭାବରେ ଆପଣଙ୍କ କଥାକୁ ମୁଁ ରକ୍ଷା କରିବି, ସେ ପାଇଁ ମୁଁ ପ୍ରତିଚେଷ୍ଟିତ। ଏତିକି କହି ମୁଁ ବକ୍ତବ୍ୟ ସାନ କରୁଛି।